ବାଗଲପୁର ଶାଖାର ଲିଲିବାଳା ସାମଲ। ଓ ମୁଁ 3 ବର୍ଷ ହେଲା ଠାକୁରଙ୍କର ମୁଁ ଜୟଗୁରୁ ପୂଜା କରୁଛି। ଆମ ଶ୍ୱଶୁର କରୁଥିଲେ, ମୁଁ ବି ପୂଜା କରୁଛି। ଯେତେବେଳେ ପୂଜା କରିବା ବର୍ଷେ 2 ବର୍ଷ ପରେ ଏମାନେ ପୂଜା କଲେ ପ୍ରଭୁଙ୍କୁ, ଗୁରୁସ୍ୱାମୀ ପୂଜା କଲା ଭିତରେ ମୁଁ ତାଙ୍କ ଆଡ଼କୁ ମନ ଚାଲିଗଲା। ତାଙ୍କ ଗୀତ ମୋତେ ଭଲ ଲାଗେ, ତାଙ୍କ ନାମ କୀର୍ତ୍ତନ ଏଗୁଡ଼ା ସବୁ ମୋତେ ଭଲ ଲାଗେ। ଲାଗିଲା ପରେ ମୁଁ ଲୁଚି ଲୁଚି ତାଙ୍କ ଶ୍ରୀପାଦୁକାକୁ ଗଲି ଫୁଲ ଦେବା ପାଇଁ। ଦେବାର 5-6 ମାସ ପରେ ମୋତେ ସ୍ୱପ୍ନରେ ଆସିଲେ, କହିଲେ ତୁମେ ଧାରା ନେଇଛ? ମୁଁ କହିଲି ନା, ମୁଁ ଧାରା ନେଇନି। ନା, ଗୋଟା ପିତ୍ତଳ ଗିନା ଆଣିବ, ତା ଦେହରେ ତୁଳସୀ ପତ୍ର 7ଟା ପକାଇବ। ପୂଜା ସାରିଲା ପରେ ଯେଉଁ ଜୟଗୁରୁଙ୍କୁ ପୂଜା କରୁଛ, ସେ ପୂଜା ସାରିଲା ପରେ ମୋରି ନାମ ନେଇ 7 ଥର କେଶବାୟ ନମ କେଶବାୟ ନମ କରି 7 ଥର ସେ ପାଣିକି ପିଇବ। ମୁଁ ସେଇ ତାଙ୍କ ପାଣିକି ପିଏ। ପିଇଲା 5-6 ମାସ ପରେ ପୁଣି ମୋତେ ସ୍ୱପ୍ନ କଲେ ଯେ କହିଲେ ତମେ ମୋ ବଡ଼ ପୁଅକୁ ପୂଜା କରୁଛ ଜୟଗୁରୁ ଠାକୁର, ମୋତେ ବିଶ୍ୱାସ କରୁନ। ମୁଁ କାନ୍ଦିଲି। ମୁଁ କହିଲି ମୋ ସ୍ୱାମୀ ତ ବିଶ୍ୱାସ କରୁନାହାନ୍ତି, ମୋ ଶାଶୁଘର ଲୋକ, ମୁଁ କ'ଣ ବିଶ୍ୱାସ କରିବି? ମୁଁ ତ ଆପଣଙ୍କ ପାଖକୁ ଯାଉଛି, ଲୁଚି ଲୁଚି ଯାଏ, ସେମାନେ କେହି ଜାଣନ୍ତିନି ଶାଶୁଘର ଲୋକ। ଆଉ ନା ତୁ ଦେଖେ, ମୋତେ ଭିଡ଼ି ଦେଲେ ମୋ କାନିକି, କହିଲେ ଦେଖେ ମୋ ବିଶ୍ୱରୂପ ଦେଖେ, ଆଉ କ'ଣ ଦେଖୁଛୁ? ମୁଁ କାନ୍ଦିକି ତାଙ୍କ ପାଦ ତଳେ ପଡ଼ିଗଲି ସ୍ୱପ୍ନରେ। କହିଲେ ମୋ ବିଶ୍ୱରୂପ ଦେଖେ, ଶିବ ହେଇଯାଉଥାନ୍ତି, ବିଷ୍ଣୁ ହେଇଯାଉଥାନ୍ତି, ସପ୍ତଫେଣୀ ବିଷ୍ଣୁ, ଏମିତି କହିକି ମୋତେ ବହୁତ ରୂପ ଦେଖେଇଛନ୍ତି। ତାପରେ ମୁଁ କାନ୍ଦିଲି ବହୁତ। ତାପରେ ସିଏ ଗଲା, ଆଉ ଥରେ ସ୍ୱପ୍ନ କଲେ, ଧାରା ନେଇଛ? ଆଉ ମୁଁ କହିଲି ନା, ମୁଁ ଧାରା ନେଇନି। ନା, ମୋ ଖାତାରେ ତୁମ ନାଁ ଅଛି, ତୁମେ ମୋ ମନ୍ଦିରରେ ଶଙ୍ଖ ବଜେଇବ। ମୁଁ ଶଙ୍ଖ ବଜାଏ ଡେଲି ସକାଳୁ ଭୋରୁ ଆସିକି ଏଇଠି ଶଙ୍ଖ ବଜାଏ। ଏବେ ବାପ ଘରକୁ ଯାଇଥିଲି, ମୋତେ କହିଲେ ଚରମ ପଢ଼। ତମ ବିପିନ ଭାଇ ହେଇକି କହିଲେ ଯେ ଚରମ ପଢ଼। ଆଉ ତାପରେ ମୁଁ ବାପ ଘରକୁ ଯାଇଥିଲି, ପ୍ରଭୁ ସେଠିକି ବି ଚାଲି ଯାଇଥିଲି। ଯେ କହିଲେ ତ କ'ଣ କେଶବ ମରିଗଲା, ତମେ ବାପ ଘର ପଳେଇ ଯାଇଛ? ମୁଁ ତାଙ୍କର ପାଦୁକା ସେବା କରେ, ସ୍ନାନ କରାଏ, ତାଙ୍କୁ ଚିତା କୁଟେଇ ଦିଏ, ତାଙ୍କର ସବୁ କରେ। ଆଉ ସେଥିପାଇଁ ସେ ଚାଲି ଯାଇଚିନି। ଆଉ ମୁଁ ଯେତେବେଳେ ବାପ ଘରକୁ ଗଲି, ଯେଉଁଦିନ ରାତିରେ ଯାଇ ଶୋଇଛି, ସକାଳକୁ ସିଏ ଭୋରୁ 5ଟାରେ ଯାଇଛନ୍ତି ମୋ ପାଖକୁ। ପ୍ରଭୁ ଯାଇଛନ୍ତି। ଯାଇକି ମୋତେ ଏଇ ଯେଉଁ ପୂଜକ ରୂପରେ ଯାଇକି ଠିଆ ହେଇଗଲେ। କହିଲେ ଟିକେ ଡାକିଲ ଲିଲିକି, ଆମ ମାଆକୁ କହୁଛନ୍ତି ସେଠି ବାପ ଘରେ। ମୁଁ ସେ ସେଇଠୁ କହିଲେ ମୋତେ ଡାକିଲେ, ମୁଁ ଆସିଲି, ଦୁଆର ମୁହଁରେ ଠିଆ ହେଲା, ସେ ଠିଆ ହେଇଛନ୍ତି। କହିଲେ କ'ଣ କେଶବ ମରିଗଲେ, ତୁମେ ପଳେଇ ଆସିଲ ବାପଘର? ମୁଁ କହିଲି ହଁ, ମୁଁ ଆସିଛି, ଅସୁବିଧାରେ ଯିବି। ଆଉ ଏଇଆ କହିଲେ, କୁଆଡ଼େ ଚାଲିଗଲେ। ଆଉ ସ୍ୱପ୍ନରେ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଅନୁଭୂତି ମୋତେ ସ୍ୱପ୍ନରେ ଆସିଛି, କହିଛନ୍ତି ପ୍ରଭୁ। ପୂଜା କରୁଛି ଆଉ ତାଙ୍କୁ ଆସିକି ଏଠି ଫୁଲ ଦିଏ, ସବୁ କରୁଛି, ଭୋଗ ଫୋଗ ଯାହା ଯେତେବେଳେ ଦିଏ। ଆସୁଛି ବି ମନ୍ଦିର ଆସେ, ଶଙ୍ଖ ବଜାଉଛି, ସବୁ କରେ। ଆଉ ଆମ ବାପ ଶାଶୁଘର ଜାଣିନାହାନ୍ତି କି ମୁଁ ଆସି କରୁଛି। ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ମୋତେ ବହୁତ କଥା କହିଲେଣି, ବିଶ୍ୱାସ ଥିବାରୁ ମୁଁ ସେଥିପାଇଁ ଆସୁଛି ଆଉ ପୂଜା କରିବାକୁ। ଆଉ ମୁଣ୍ଡିଆ ଟିକେ ମାରେ, ଫୁଲ ଦିଏ, ଯାଏ। ଆଉ ମୁଁ ଥରେ ସ୍ୱପ୍ନରେ ଦେଖିଲି, ଆସିଛି ଚୁଲି ଲିପିବା ପାଇଁ, ମାଟି ପାଇଁ ଆସିଛି ଆମର ଏ ମନ୍ଦିର ପାଖକୁ। ସେ ମୋତେ ସ୍ୱପ୍ନ କଲେ, ତାଡ଼ୁ ମାଟିଟା ଖୋଳୁଛି ନେବି ବୋଲି। ଯେତେବେଳେ ଖୋଳି ଦେଲା ପରେ, ମାଟି ଖୋଳିଲା ପରେ ଦେଖିଲି ତା ଭିତରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରିଲେ।
ମାନେ ପୁରା ଚକଚକ କରୁଛନ୍ତି। ମୁଁ ଅନେଇ ପାଇଲି ନାହିଁ ସେ ଯେଉଁ ମୂର୍ତ୍ତି ବାହାରିଲେ। ସେଇଠୁ ଡାକ ମାଇଲି ଲୋକଙ୍କୁ, ସେ ସବୁ ଆସିଲେ, ଗଦା ହେଲେ, କହିଲେ ଏଠି ଗୋଟେ ମନ୍ଦିର ହେବ, ଆଉ କ'ଣ ଦେଖୁଛୁ ମୋତେ କହିଲେ। ଆଉ ଆଜ୍ଞା, ଆଉ ସ୍ୱପ୍ନରେ କହିଲେ ଏଠି ଗୋଟେ ମନ୍ଦିର ହେବ। ଆଉ ମୁଁ ସବୁ ଯେମିତି ଏତିକି କଥା ଶୁଣିଲି, ଡାକ ପକେଇଲି ସବୁ ଲୋକଙ୍କୁ, ଲୋକ ସବୁ ଆସି ଗଦା ହେଲେ, ସେ ମୂର୍ତ୍ତି ଖୋଳା ହେଇକି ଗଲା। ଏତିକି ସ୍ୱପ୍ନ, ନିଦ ଭାଙ୍ଗିଗଲା, ଏତିକି ଦେଖିଛି। ତାପରେ ମନ୍ଦିର ଷ୍ଟାର୍ଟ ହେଲା ଏଠି। ଆଉ ଥିଲା 15 ଦିନ ଖଣ୍ଡେ ମନ୍ଦିର ହେବାକୁ, ସ୍ୱପ୍ନରେ ଦେଖିଥିଲି। ଆଉ ତାପରେ ମନ୍ଦିର ଏଠି ଆରମ୍ଭ ହେଲା, ଆଉ ଠାକୁର ତ ଏଠି ଆସି ରହି।